ବିଦ୍ୟୁତ୍ ଦର ବୃଦ୍ଧି ହ୍ରାସ କରିବା, ଉପଭୋକ୍ତାମାନଙ୍କୁ ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ୍ ସେବା ଯୋଗାଇ ଦେବା ଦାବିରେ ବିଜେପି ପକ୍ଷରୁ ବାଲେଶ୍ୱରରେ ବିକ୍ଷୋଭ ଓ ଧାରଣା ଅନୁଷ୍ଠିତ ହୋଇଯାଇଛି। ଏନେଇ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ସହରର ବାଲିଆଠାରେ ଥିବା ବିଦ୍ୟୁତ୍ ଡିଭିଜନାଲ ଏସ୍ପି ଅଫିସ ଘେରାଉ କରାଯାଇଥିଲା। ଏଥିରେ ଦଳର ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ବାଲେଶ୍ୱର ସମେତ ସମଗ୍ର ରାଜ୍ୟବାସୀ କରୋନା ସମୟରେ ଘାତ ପ୍ରତିଘାତ ମଧ୍ୟରେ ଗତି କରୁଥିବା ବେଳେ ରାଜ୍ୟ ସରକାର ବିଦ୍ୟୁତ୍ ବିଲ୍ ବୃଦ୍ଧି କରିବା ସେମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। 2021 ଏପ୍ରିଲରୁ ରାଜ୍ୟ ସରକାର ବିଦ୍ୟୁତ୍ ବିଲ୍ ୟୁନିଟ୍ ପିଛା 30 ପଇସା ବଢ଼ାଇବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ବୋଲି ବିଜେପି ଅଭିଯୋଗ କରିଛି। ବିଦ୍ୟୁତ୍ ଦରବୃଦ୍ଧି ହ୍ରାସ କରିବା ଏବଂ ଉପଭୋକ୍ତାଙ୍କୁ ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ୍ ଯୋଗାଇବା ଲାଗି ବିଜେପି ବିଧାନସଭା ଗୃହ ଭିତରେ ଓ ବାହାରେ ପ୍ରତିବାଦ କରିବା ପରେ ବି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଲେ ନାହିଁ। ରାଜ୍ୟରେ ହୋଇଥିବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ହଜାର ହଜାର କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ଓଡ଼ିଶାକୁ ପ୍ରଦାନ କରାଯାଇଛି। କିନ୍ତୁ ରାଜ୍ୟ ସରକାର ଭିତ୍ତିଭୂମି ସୁଦୃଢ଼ ନକରି ଏହି ଅର୍ଥକୁ ହରିଲୁଟ୍ କରିଛନ୍ତି। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ପାଇଁ 92 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ଏବେ କଷ୍ଟରେ ଅଛନ୍ତି। ରାଜ୍ୟ ସରକାର ସେବା କମ୍ ଏବଂ ଟିକସ ଅଧିକା ନେବା ନୀତିକୁ ବିଜେପି ଘୋର ନିନ୍ଦା କରିଛି। ଏହାସହ ବାତ୍ୟା ପରେ ପରେ ମିଳିଥିବା କେନ୍ଦ୍ରୀୟ ସହାୟତାକୁ କିଭଳି ଖର୍ଚ୍ଚ କରାଯାଇଛି, କେଉଁ ଠିକାଦାରକୁ କାମ ଦିଆଯାଇଛି ଏବଂ କେତେ ପରିମାଣରେ କାମ ହୋଇଛି, ତାହାର ସବିଶେଷ ତଥ୍ୟ ଏକ ଶ୍ୱେତପତ୍ର ମାଧ୍ୟମରେ ରାଜ୍ୟ ସରକାର ପ୍ରକାଶ କରନ୍ତୁ ବୋଲି ଯୁବନେତା ଶ୍ରୀ ଦତ୍ତ ଦାବି କରିଛନ୍ତି। ଧାରଣା ପରେ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ବିଜେପି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମେ ଏ ଯେଉଁ ଇଲେକ୍ଟ୍ରିକ୍ ଦର ବୃଦ୍ଧି ହେଇଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି ଆଉ ବାରମ୍ବାର ଯେଉଁ ଲୋ ଭୋଲ୍ଟେଜ୍ ହେଉଛି, ଏହା ବିରୁଦ୍ଧରେ ଆଜି ଓଡ଼ିଶା ସାରା ସମସ୍ତ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଧାରଣା ଦିଆଯାଇଛି। ଆମେ ବି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏଠି ଧାରଣାରେ ବସିଛୁ। ବାସ୍ତବିକ ଇଲେକ୍ଟ୍ରିକ୍ ବିଭାଗ ଗରିବ ଲୋକଙ୍କର ବିଭାଗ ଆଉ ନାହିଁ। ଏ ବିଭାଗ ଯେତେବେଳେ ଆରମ୍ଭ ହେଇଥିଲା, ସେବା ଯୋଗାଇ ଦେବା ନାରା ଆରମ୍ଭ ହେଇଥିଲା, କିନ୍ତୁ ଆଜି ଏ ବିଭାଗରେ ସେବା କମ୍ ଆଉ ଟିକସ ଅଧିକ ହେଇଯାଇଛି। କୌଣସି କାରଣ ନଥାଇକି ଅଘୋଷିତ ବିଦ୍ୟୁତ କାଟ ହେଉଛି, କୌଣସି କାରଣ ନଥାଇକି ବିଦ୍ୟୁତ ଦରରେ ବୃଦ୍ଧି ହେଉଛି, ଏହାର କୌଣସି କାରଣ ନାହିଁ। ତେଣୁ ଇଏ ବିଦ୍ୟୁତ କାଟ ଆଉ ଦର ବୃଦ୍ଧି ପ୍ରତିବାଦରେ ଆମର ଇଏ ପ୍ରତୀକାତ୍ମକ ଧାରଣା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବି ଆମେ ଆଜି ମେମୋରାଣ୍ଡମ୍ ପ୍ରଦାନ କରିବୁ। ଯଦି ଓଡ଼ିଶା ସରକାର ଏ କଥାକୁ ନ ବୁଝନ୍ତି, ତାହେଲେ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ।